ବଡ଼ ସଂଖ୍ୟାର ସ୍ଥାନୀୟ ମାନ ପଢିବା। କାଲି ମୁଁ ପଢେଇଥିଲି, ଆମେ ପଞ୍ଚମ ଶ୍ରେଣୀରେ ଲକ୍ଷ ପର୍ଯ୍ୟନ୍ତ ଜାଣିଥିଲୁ, ଆଜି ଷଷ୍ଠ ଶ୍ରେଣୀରେ କୋଟି ସଂଖ୍ୟା ପର୍ଯ୍ୟନ୍ତ ଜାଣିବୁ। କୋଟି ସଂଖ୍ୟା ପର୍ଯ୍ୟନ୍ତ ଆମକୁ ଜାଣିବାକୁ ପଡିବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ସଂଖ୍ୟାରେ ଏକରେ କେତୋଟି ଶୂନ ଥାଏ? ସାତଟି। ଏକରେ ସାତଟି ଶୂନ ଥାଏ। ଟୋଟାଲ ସଂଖ୍ୟାକୁ ଗଣିଦବ, ଆଠଟି ହବ। ଟୋଟାଲ ସଂଖ୍ୟା କେତୋଟି?
ଆଠଟି।
ଆଠଟି। ବର୍ତ୍ତମାନ ଆଜି ଆମେ ଲେଖିବା। ଦେଖ, ମୁଁ ଲେଖୁଛି 53214803। ଏଇ ଆଠଟି ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ରୂପେ ପ୍ରକାଶ କରିବା। ଦେଖ, ଆମେ 3 0 8 4 1 2 3 5। ଆକୁ ଆମେ କେମିତି ପଢିବା? କେମିତି ପଢିବା ନା, 5,32,14,803। ଆମେ ପଢିବାକୁ ହେଲେ ସବୁବେଳେ କମା ଦେଇ ପଢିବା। କମାଟା ଆମର କୋଉଠି ଦିଆହବ? ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତେଣୁ ଆମକୁ ପାଠ ପଢିବାକୁ ସୁବିଧା ହବ। 5,32,14,803। ବୁଝିଲା? ଏଟା ମୁଁ ଆଉ ଟିକେ ଲେଖିଦିଏ ତାକୁ ଅକ୍ଷରରେ। ଦେଖ, ପଢିବା ଆମେ। 5 କୋଟି କେତେ? 32,14,803। ବୁଝିପାରିଲ? ଯେତେବେଳେ ଏଇ ସଂଖ୍ୟାଟି ଲେଖା ଥିବ, ତାକୁ ଆମେ ଏଇଭଳି ଭାବରେ ଅଙ୍କରେ ଲେଖିବା। ଗଣିଦବା। 8, 5 କୋଟି ହେଲେ ଏଠି କୋଟି ଜାଗାରେ 5 ଦେଲୁ। ତାପରେ 32 ଲକ୍ଷ। ଯଦି ଆମେ ଏଇଠି 32 ଲକ୍ଷ ଲେଖିବୁ, ଆଉ ଏଠି ତ ଗୋଟିଏ ସଂଖ୍ୟା ରହିବ, ଏଠି 3 ଆସିବ। 32 ଲକ୍ଷ, ତାପରେ 14,000। ସେଠୁ ଏଠି ଯଦି 14,000 ଆସିବ, ଏଠି ରହିବନି ନା, ଏଇ ଏକଟା ଏଠି। ତାହେଲେ ଆମର ସଂଖ୍ୟା ହବ ଆଠଟି ସଂଖ୍ୟା। କୋଟିରେ ଆଠଟି ସଂଖ୍ୟା ଲେଖିବ, ବୁଝିଲା? ଯଦି ମଝିରେ ଗଣିଦବ, ଶୂନ ଦବାକୁ ହେଲେ ଶୂନ ବି ଦବ, କିନ୍ତୁ ସଂଖ୍ୟା ଯେମିତି ହେଲେ ଆଠଟି ରହିବ, ବୁଝିଲା? 5,32,14,803। ଏଇଟା ହଉଛି ସ୍ଥାନୀୟ ମାନ। ତମେ ମତେ କହିଲା, ଚାରିର ସ୍ଥାନୀୟ ମାନ କେତେ? ଚାରିର ସ୍ଥାନୀୟ ମାନ 1000। ତିନିର ସ୍ଥାନୀୟ ମାନ? ନିୟୁତ। ଆଠ ସ୍ଥାନୀୟ ମାନ? ଦୁଇର ସ୍ଥାନୀୟ ମାନ? ତାହେଲେ ସ୍ଥାନୀୟ ମାନ ତମେ ଏଇଭଳି ଭାବରେ ଜାଣିବ, ବୁଝିଲା? ତାପରେ।
ଭାବରେ